ହେଲା ଯେ ଲୋକମାନେ ଖରାପ ଲାଇନରେ ଯାଉଛନ୍? କାଁ ହେଲା ଯେ? ତ ସବୁଦିନିଆ ଖବରକାଗଜ ମାନକେ ଆପଣମାନେ ପଢ଼ବାର୍କେ ପାଉଥିବେ। ଖବରକାଗଜ କହୁନ୍ କି ଆମର ଟିଭି କହୁନ୍, ତ ନ୍ୟୁଜ୍ ମାନକେ ଦେଖଉଛେ, ଆମର ଭିନ୍ନ ଭିନ୍ନ ଚ୍ୟାନେଲ ମାନେ ଦେଖଉଛନ୍। ତ ଆପଣମାନେ ଦେଖବାର୍କେ ପାଉଥିବେ ଯେ କେନ୍କି ତାର ମାନେ ଲୋକମାନେ ଖରାପ ଲାଇନରେ କେନ୍ତା ଯାଉଛନ୍। କେନ ମାରି ଦଉଛେ କିଏ, ତ କେନ୍ଠାନେ କିଏ ଆତଙ୍କବାଦୀ ଡାକମି ବୋଲିକିରି ଧମକି ଦଉଛେ, ତ କେନ୍ଠାନେ କାଣା ହଉଛି, ଏମିତି ବହୁତ ଜିନିଷ ଦେଖବାର୍କେ ମିଲସି। ତ ଇମାନେ ସବୁ କାଁ ହେଲା ଯେ ଖରାପ ଲାଇନରେ ଯାଉଛନ୍? ମାଓବାଦୀ, ଆତଙ୍କବାଦୀ, ଆପଣମାନେ ନାଁ ଶୁଣିଥିବେ। ମାଓବାଦୀ, ଆତଙ୍କବାଦୀ। ମାଓବାଦୀ, ଆତଙ୍କବାଦୀ କହିଲେ କେଡ଼େ ନି କେଡ଼େ ବଡ଼ କଥା ହେ, ବହୁତ ବଡ଼ କଥା ହେ। ସେମାନେ ଯେନ୍ ପ୍ରକାର କାମ କରସନ୍, ଆପଣମାନେ ଭିଡ଼ିଓ ମାନେ ବି ଦେଖିଥିବେ। ତ ସେମାନଙ୍କର କାମ ବି ମହା ମୁସ୍କିଲ ହେ ସେଟା। ମର ନିହେଲେ ମାର, ଏଟା ଆତଙ୍କବାଦୀ ମାନଙ୍କର କାମ। ମର ନିହେଲେ ମାର କହୁଛନ୍ ସେମାନେ। ଭିଡ଼ିଓ ମାନେ ଆପଣମାନେ ଦେଖୁଥିବେ। ତ ମୁଇଁ ଯେନ୍ ଭିଡ଼ିଓ ମାନେ ଦେଖସି ଚଲତି ସମାଜ ଭିତରେ, ଆମର ଅଞ୍ଚଳ ସବୁଆଡ଼େ ପେପର ଫେପର ସବୁ ଦେଖିକରି ମୋର ଚର୍ଚ୍ଚାଟା ସବୁ ଭିତରେ ଜିନିଷକେ ଗୁନ୍ଦଲେଇକରି ଟିକେ ବନାବାର୍କେ ଚେଷ୍ଟା କରସି। ମୁଇଁ ସବୁବେଲେ ଆପଣମାନଙ୍କର ନିକେ ପହଞ୍ଚାବାର୍କେ ଚେଷ୍ଟା କରସି। ଆରୁ ମୋର ବ୍ୟକ୍ତିଗତ ହିସାବେ ମୋର ଭିତରେ ଯେନ୍ ଭାବନା ସବୁ ଆସି, ସେ ଭାବନାକେ ସେ ଆମର ସେ ଘଟଣା ଥି ମିଶେଇ କରି ସେଟାକେ ଗୋଟେ ଭିଡ଼ିଓ ବନାବାର୍କେ ଚେଷ୍ଟା କରୁଥିସୁଁ ଆମେ ସବୁବେଲେ, ଆପଣଙ୍କୁ ପହଞ୍ଚାବାର୍କେ ଚେଷ୍ଟା କରସୁଁ। ତ ଖରାପ ଲାଇନରେ କ୍ୟା ହେଲା ଯେ ଲୋକେ ଖରାପ ଲାଇନରେ ଯାଉଛନ୍? କମ୍ପିଟିସନ ବୋଲି ଗୋଟେ ୱାର୍ଡ ଅଛି। ତ କ୍ୟା ହେଲା ଯେ ଲୋକେ ଯାଉଛନ୍? ଆମେ ଭାବସୁଁ କେତେ ନି କେତେ କବାର ଅଛି, କରବାର ଲାଗି ବହୁତ କବାର ଅଛି, ଭଲ ଭଲ କାମ କରବାର ଲାଗି। କେନ୍ ବିଜନେସ୍ ଅଛି, କେନ୍ ଠାନେ ଦୁକାନ ମାନେ ଦଉଛନ୍, ତ ବହୁତ କବାର ଅଛି କରବାର ଲାଗି। ଇ ସବୁ କବାର କେ ଛାଣି ଦେଇକରି ମାଓବାଦୀ, ଆତଙ୍କବାଦୀ, ଚୋର, ଚଣ୍ଡାଲ, ଚଠା, ତ ଏନ୍ତେ କାଁ ହେଲା ଯେ ହଉଛନ୍ ଲୋକମାନେ? ସେ କଥା ଚିନ୍ତା କରସି ମୁଇଁ ଯେତେବେଲେ ମୋର ବ୍ୟକ୍ତିଗତ ହିସାବେ ମତେ ଯେନ୍ଟା ଲାଗ୍ସି, ମୁଇଁ ସେ କଥା ଆପଣମାନଙ୍କୁ ଏଚ୍ କହିବାର୍କେ ଚାହୁଁଛେ, ମତେ ଯେନ୍ଟା ଲାଗ୍ସି। ତ ଏଇଟା ଅନ୍ୟ ଅନ୍ୟ ଲୋକଙ୍କର ଯାହାର ଯେତେ ଶକ୍ତି ସେତେ ସେ ବୁଝିପାରବା, ସେତେ ସେ ଜାଣିପାରବା। ମନୁ ଅତକା ବି ଆଜ୍ଞା ମାନେ ବହୁତ ଜାଣିଥିବେ, କିନ୍ତୁ ଯଦି ମୋରଟା କିଛି ଖରାପ ଅଛି, ତ ମତେ ଆପଣମାନେ କମେଣ୍ଟ କରିକିରି ଜଣାବେ ଯେ ତୁଇ ନି ଜାନି ବାବୁ କି ତୁଇ ନି ଜାନି ରେ ଭାଇ, ଏଇଟା ଏନ୍ତା ନି ସେ, ତୁଇ ସେ କଥା ନି ଜାନି କହିଦେବେ। ସେଥି ରିସ୍ ଦୁଃଖ କିଛି ନାଇଁନ। ମୁଇଁ ଖରାପ ଯଦି ଲାଗ୍ବା ଆପଣମାନକେ, ତ ମୁଇଁ ଦଶ ଆଙ୍ଠିର ବିନତି କରିକିରି ପହଲାନୁ କ୍ଷମା ମାଗି ନଉଛେଁ ଯେ ମୋର ଇ ଚ୍ୟାନେଲର, ମୁଇଁ ଯେନ୍ ଚ୍ୟାନେଲରେ କାମ କରୁଛେଁ, କହ୍ନେର ଟିଭି ଅଫିସିଆଲ, ତ ଇ ଚ୍ୟାନେଲରେ କେନ୍ସି ବି ଭିଡ଼ିଓ ଆପଣମାନଙ୍କର ମନକେ ଚିଆଁବାର ଲାଗ ଆମେ ନେଇକରି ନେଇ ଆସୁ। କିଛି ଲୋକ ତ ଯଦି କେନ୍ସି ବି ଘଟଣା କେନ୍ସି ବି ଲୋକଙ୍କର ସାଙ୍ଗେ ମିଶି ଯାଉଛି, ତ ସେଟାକେ ସଂଯୋଗ ହିଁ ଭାବିବେ ଆପଣମାନେ, ସେଟା ଅଲଗା କିଛି ନିଶି। ତ ଆମେ ପ୍ରତ୍ୟେକ ଭିଡ଼ିଓ ଥି ନିଜର ଚିନ୍ତାଧାରାକେ ସେଠି ମିଶାବାକେ ଚେଷ୍ଟା କରସୁଁ, ନିଜର ଚିନ୍ତାଧାରା ଆଉ ବ୍ୟକ୍ତିଗତ ଚିନ୍ତାଧାରା ଯେନ୍ଟା ଅଛି, ଯେନ୍ଟା ଲାଗ୍ସି ଆମର ସମାଜକେ ନେଇକରି, ସେଟାକେ ଆମେ ମିଶେଇକରି ମେସେଜ ବନାବାର୍କେ ଚେଷ୍ଟା କରସୁଁ, ଆପଣମାନଙ୍କର ତକ ପହଞ୍ଚାବାର୍କେ ଚେଷ୍ଟା କରସୁଁ। ତ ଆଜି ଜାନ୍ମା ଚାଲ ଯେ କେଁ ହେଲା ଯେ ଲୋକମାନେ ମାଓବାଦୀ, ଆତଙ୍କବାଦୀ ନେତା ଖରାପ ଖରାପ ଲାଇନରେ ପଲେଇ ଯାଉଛନ୍। ତ ମାଓବାଦୀ ଆତଙ୍କବାଦୀ ତ ଏଇଟା କେଡ଼େ ନି କେଡ଼େ କଥା ହେ, ସେଟା ଛାଣୁନ୍। ତ ଆମର ସମାଜ ଭିତରେ ଥାଇକରି ବି ସେମାନେ ତ ସମାଜ ଉପରେ ଦୂରିଆକେ ପଲେଇ ଯାଏସନ୍। ଆମର ଜାନବାର ହିସାବେ, ଯେନ୍ ହିସାବେ ଆମର ଏସି, ସେମାନେ ଜଙ୍ଗଲରେ ରହେସନ୍ ଆଉ ଜଙ୍ଗଲରୁ ସିଧା ପ୍ରହାର କରସନ୍। ପରେ ପରେ ଯେନ୍ଟା ଶୁଣିଛୁ ସେଟା ଆମେ ପରେ ଆମେ ନି ଜାନି ତାକର ବାବଦ ଥି, ତାକର ଠାନେ ଆମର କିଛି ଲେତା ଗୁତା ବି ନାଇଁନ, ଆମେ ଜାନିନି। କିନ୍ତୁ ଯେନ୍ଟା ଶୁଣଛୁ, ଆମେ ପେପର ମାନକେ ପଢସୁଁ, ସୋଶାଲ ମିଡିଆ ମାନକେ ଯେନ୍ଟା ଆମେ ଦେଖୁଛୁଁ, ତ ଆମେ ଇ ଲାଇନ୍କେ କାଁ ହେଲେ ଯେ ଯାଉଛନ୍? ତ ମୁଡ୍ ଥି କେତେବେଲେ କେନ୍ତା ଭାବନା ଆସି, ଆପଣମାନଙ୍କର ମୁଡ୍ ଥି ବି ଅନେକଟା ଭାବନା ଆସୁଥିବା, ସେନ୍ତା ଆମର ମୁଡ୍ ଥି ବି ଭାବନା ଆସି ଯେ ଖରାପ ଲାଇନ୍କେ କାଁ ହେଲା ଯେ ଲୋକ ପଲେଇ ଯାଉଛନ୍। ତ ତାର ମୁଖ୍ୟ କାରଣ ଅଛି, ଏକ ଛୋଟ କଥା, ପଦେ କଥା, ମୁଖ୍ୟ କାରଣ ଅଛି ତାର। କାଁ ହେଲା ଯେ ଲୋକେ ଖରାପ ଲାଇନ୍କେ, ଭଲ ଲାଇନ୍ ଖରାପ ଲାଇନ୍, ଗୋଟେ ଭଲ ଲାଇନ୍ ଗୋଟେ ଖରାପ ଲାଇନ୍, ଯୋଡ଼େ ଲାଇନ୍ ଅଛି। ଭଲଟା ସମାଜ ଲାଗି ସବୁବେଲେ ଭଲ୍ ଏ, ଆମର ଚଲତି ସମାଜ ଲାଗି ସବୁ ପ୍ରଶଂସା କରସନ୍। ଭଲଟା ସବୁବେଲେ ଭଲ୍ ଏ, ଖରାପଟା ସବୁବେଲେ ଖରାପ ଏ। ତ ଇ ଖରାପ ଲାଇନରେ ଭଲ୍ ମନେ କରାଯାଉ, ଭୁଜନିଟା ଆମର ଭଲ୍, ଡେବ୍ରିଟା ଖରାପ ମନେ କରାଯାଉ। ଏଟା ଆପଣମାନଙ୍କୁ ବତାବାର ଲାଗି ମୁଇଁ କହୁଛେ, ଭଲ୍ ଆରୁ ଖରାପ ଯୁଡ଼େ ଲାଇନ୍ ଅଛେ। ଆରୁ ଭଲ୍ ଥି କେତନି କେତେ ଅଛି, କିଏ ବିଜନେସ୍ କରୁଛେ, କିଏ ଚାକିରି କରୁଛେ, କିଏ ଦୁକାନ ଦଉଛେ, ତ ଆଉ କିଛି ନିଜେ କିଏ ଗୋଟେ ଚ୍ୟାନେଲ ଖୋଲିଛେ ଆଉ ଚ୍ୟାନେଲ ଚଲଉଛେ, କେତନି କେତେ କବାର ଅଛି ଏଥି ଭଲ୍ ଥି। ହେଲେ ଖରାପ ଥି ବି କେତନି କେତେ ଅଛି, କେତନି କେତେ ଅଛି। ଆମେ ଯଦି ସେଟାକେ ସବୁ ଜାନବାକେ ଚାହମା, କେତନି କେତେ ଖରାପ ଥି ବି କେତନି କେତେ ଅଛି। କିଏ କାହାକେ ମାରି ଦଉଛେ, କିଏ କାହାକେ ରେପ୍ କରି ଦଉଛେ, କିଏ ଆତଙ୍କବାଦୀ ହେଇଯାଉଛେ, କିଏ ମାଓବାଦୀ ହେଇଯାଉଛେ, ଏଟା ଖରାପ ଥି। କିଏ କାହାର ଘରକେ ଢୁକିକରି ଚୁରଉଛେ, ଏଇଟା ଲୁଟ ପାଟ ସବୁ ଯେତେ ଅଛି, ହତ୍ୟା ମିଥ୍ୟା ସବୁ ଖରାପ ଥି ଯିବେ। ଆଉ ଯେନ୍ ଭଲ କାମ କରୁଛନ୍ ସବୁ ଭଲ ଥି ଯିବେ। ଏଇଟା ସିଧା ସିଧା କଥା ହେ, ଆପଣମାନେ ଜାନିଛନ୍ ସେଟା। ମୁଇଁ ବି ଯେନ୍ଟା ବୁଝିଛେଁ ସେଟା ମୁଇଁ ଜାନିଛେଁ। ତ ଏଇଟା ମୋର ବ୍ୟକ୍ତିଗତ ଭାବନାକେ ମୁଇଁ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରସି, ପ୍ରକାଶ କରବାର୍କେ ଚେଷ୍ଟା କରସି ଭିଡ଼ିଓ ମାଧ୍ୟମ ଥି। ଆପଣମାନେ ଜାନିଥିବେ, ତ ଆପଣମାନଙ୍କୁ ଅଲଗା ଲାଗିପାରେ। ତ ଏ ଦୁନିଆ ଥି ବହୁତ ଏନ୍ତା ଲୋକ ଅଛନ୍ ଯେ ବହୁତ ତାହାରୁ ବଡ଼ା, ତାହାରୁ ବଡ଼ା, ତାହାରୁ ବଡ଼ା, ସବୁ ଜିନିଷର ଅଲଗ ଅଲଗ ମିନିଂ ବାହାର କରିପାରସନ୍। ଅଲଗ ଅଲଗ କଥା ମିନିଂ ବାହାର କରିପାରବାରଟା ଅଲଗା କଥା, ମିନିଂ ବାହାର କରିକରି ସେଟାକେ ବିଶ୍ଳେଷଣ ବି କରିପାରସନ୍, ସେଟା କହି ବି ପାରସନ୍। ଅନେକ ଲୋକ ଅଛନ୍ ତାହାରୁ ବଢ଼ା, ତାହାରୁ ବଢ଼ା, ଜ୍ଞାନ ବି ପୁରା ଏମିତି ଅଛି ଲୋକଙ୍କର, ତାହାରୁ ବଢ଼ା, ତାହାରୁ ବଢ଼ା। କିଏ କାହାକେ ଛୋଟ କହିବାରଟା ଠିକ ନୁହେଁ ସେ ଇ ଦୁନିଆ ଥି। ବୟସ ଥି କିଏ ଜଣେ ଛୋଟ ହେଇପାରେ ଆପଣମାନଙ୍କରନୁ, ହେଲେ ଜ୍ଞାନ ଥି ବଡ଼ ବି ହେଇପାରିବେ, ବୁଦ୍ଧି ଥି ବଡ଼ ବି ହେଇପାରେ ବହୁତ। ସେଇ ଲୋକ ହିଁ ଆମେ ଦେଖୁନ୍, ଆପଣମାନେ ଚିନ୍ତା କରୁନ୍, ଏକ ଯେନ୍ ମୋବାଇଲରେ ଆମେ ଘରେ ଘରେ ପୁରେ ପୁରେ କଥା ହଉଛୁଁ, ଆମେ ଯଦି ବି ଏଠାନେ କିଛି ଗୋଟେ ଆମକେ ବନାବାକେ କୁହା ହଉଛେ, ତ ଆମେ ଅକଲ ଗୁରୁମ ହେଇଯାଉଛେ ଆମର। ତ ଇ ମୋବାଇଲ ଯେନ୍ ବନେଇଛନ୍, ସେଟା ବି ଆମର ବାଗେର ଲୋକ ଜଣେ ବନେଇଛନ୍। ତାଙ୍କର ବି ଯୁଡ଼େ ହାତ ଅଛେ, ଯୁଡ଼େ ଗୋଡ଼ ଅଛେ, ଯୁଡ଼େ ଆଁଖ ଅଛେ, ଯୁଡ଼େ କାନ ଅଛେ। ଅତକା ନାଇଁ ନ, ଅତକା କାଣା ଅଛି? ଅତକା ଖାଲି ବୁଦ୍ଧି ଅଛି, ବୁଦ୍ଧି, ବୁଦ୍ଧି, ବୁଦ୍ଧି। ଆପଣମାନେ ଜାନୁନ୍, ଅତକା ବୁଦ୍ଧି ଖାଲି ଅଛି ତାଙ୍କର। ନହେଲେ ସେ ଯୁଡ଼େ ହାତ, ଯୁଡ଼େ ମୁହଁ, ଯୁଡ଼େ ଗୁଟେ ମୁହଁ, ଯୁଡ଼େ କାନ, ଯୁଡ଼େ ମୁହଁ, ସେ ଯେନ୍ତା ଆମେ ଅଛୁ ଠିକ ସେନ୍ତା ସେମାନେ ବି ଅଛନ୍, ହେଲେ ତାଙ୍କର ବୁଦ୍ଧି ଅତକା ଅଛି। ରେଡ଼ିଓ ଗୁଟେ ହେଲା, ଆମର ଟିଭି ହେଲା, ଘରେ ବସି ଥାଇକରି ଦେଖମା। ସେଟା ଟେଲିକାଷ୍ଟ ହଉଥିବା କାହିଁ ଦିଲ୍ଲୀରେ, କାହିଁ ଭୁବନେଶ୍ୱରରେ, କିନ୍ତୁ ଆମେ ଘରେ ବସି ଥାଇକରି ଦେଖମା। ସେନ କିଛି ତାର ନି ଲମା ହେଇ କିଛି ନି। ଦେଖୁନ୍ କେନ୍ତା ବୁଦ୍ଧି ଖଟେଇକରି ସେମାନେ ସେଟାକେ ଉଦ୍ଭାବନ କରିଛନ୍, ସେଟାକେ ସୃଷ୍ଟି କରିଛନ୍। ସେଟାକେ ଭାବୁନ୍ ଟିକେ ଆପଣମାନେ। ଏମିତି ଅଜବ ଅଜବ ଜିନିଷ ମାନେ ଯେତେବେଲେ ସୃଷ୍ଟି କରାହେସି, ସେତେବେଲେ ନୂଆ ଇତିହାସ ଲେଖା ହେସି, ନୂଆ ଇତିହାସ, ନୂଆ ଇତିହାସ ସେତେବେଲେ ଲିଖା ହେସି ଯେତେବେଲେ ନୂଆ କିଛିଟା ଆମର ଗାଁର ପିଲାମାନେ, ଆମର ସହରର ପିଲାମାନେ ନୂଆ କିଛିଟା ଯଦି କରବାର୍କେ ଯାଉଛନ୍ ବେଲେ ଆପଣମାନେ ସେଠାନେ ସପୋର୍ଟ କରିଥିବେ। ଗାଁର ମୁଖିଆ ମାନେ, ଆମର ସହରର ମୁଖିଆ ମାନେ ସେଠାନେ ସପୋର୍ଟ କରବେ, ସେଟାକେ ଆଗକେ ବଢ଼ବାର୍କେ ଦେବେ। କିନ୍ତୁ ନାଇଁ, ଯେତେବେଲେ ଆଗକେ ବଢ଼ବାର୍କେ ଭଲ କାମ କରୁଥିସନ୍, ଆଗକେ ବଢ଼ବାର୍କେ ଚେଷ୍ଟା କରୁଥିସନ୍ ପିଲାମାନେ, ଲୋକମାନେ, ଆରୁ ସେଟାକେ ଯଦି ବି ଚଢ଼େନ୍ ଝୁରିର ମୁଡ଼େ ବାଡ଼ି। ଆପଣମାନେ ଗୋଟେ ୱାର୍ଡ ଶୁଣିଥିବେ, ଆମର ସମ୍ବଲପୁରୀ ୱାର୍ଡ, କୋଶଲି ଭାଷାର ୱାର୍ଡଟେ, ଚଢ଼େନ୍ ଝୁରିର ମୁଡ଼େ ବାଡ଼ି। ତ ଝୁରି ଚଢୁଥିବା, ମୁଡ଼ି ଓସାରକେ ଯେନ୍ ଝୁରି ଚଢ଼ସି ପେନ୍ ଥି, ସେ ଝୁରି ଚଢୁଥିବା ଆରୁ ମୁଡ଼େ ଯଦି ଆମେ ତ ମୁଡ଼କେ ଉପର କରି ତ ଯିବା ଚଢୁଥିବା, ତ ତାର ମୁଡ଼େ ଯଦି ବାଡ଼ି ପିଟି ଦେମା, ସେ କେନ୍ ଆଡ଼େ ଯିବା? ତଲକେ ଯିବା। ତାର ବୁଦ୍ଧି ଭଲ, ତାର ବୁଦ୍ଧି ଉପରକେ ଉପରକେ ଯାଉଥିବା, ସେ ତାର ଯଦି ଆମେ ଗୋଡ଼ ଘିଚି ଦେମା, ତ ସେ ତାର ବୁଦ୍ଧି କେନ୍ ଆଡ଼କେ ଯିବା? ଭଲ ଆଡ଼କେ ଯିବାରକେ ଚାହୁଁଥିବା, ସେ ମୁଡ଼େ ବାଡ଼ି ଦେଇଦେମା। ଏନ୍ତା ସେନ୍ତା ବାର ମୁଡ଼େ ବାଡ଼ି ଦେବାରଟା ସେଟା ଫେର ଅଲଗା ଦିନ କଥା ହମା, କେନ୍ତେ ଦିଆ ହେସି। ତ ସେ କେନ୍ ଆଡ଼କେ ଯିବା? ଖରାପ ଆଡ଼କେ ବାଧ୍ୟ ହେଇକରି ଯିବା। ତ ଏଥିର୍ ଲାଗି ଯିଏ ବି ଖରାପ ଆଡ଼କେ ଯାଉଛନ୍, ଇ ଖରାପ ଭିତରକେ ଯେ ବି ଯାଉଛନ୍, ତ ଖରାପ ଭିତରକେ ଯାଉଛନ୍ କାଁ ହେଲା ଯେ, ତ ସେମାନକେ ଆମେ ସପୋର୍ଟ ନେଇ କରୁନ୍। ଆମେ ତାଙ୍କର ଉନ୍ନତି ଦେଖିକରି ଜଲନ ହେସି ଆମକେ, ଜଲନ ନାଇଁ ହେବାର କଥା, ଆମେ ମାନେ ନି ଜଲବାର କଥା, ଆମେ ଖୁସି ହେବାର କଥା ଯେ ଆମର ଗାଁର ପିଲା ଗୁଟେ ତାର ଟ୍ୟାଲେଣ୍ଟ ଦେଖେଇକରି ଆଗକେ ଯାଉଛି।
ତାର ବୁଦ୍ଧିର ବଲେ ସେ ଆଗକେ ବଢ଼ବାରକେ ଚେଷ୍ଟା କରୁଛି। ସେଟାକେ ଉତ୍ସାହିତ ଆମେ କରବାର କଥା ଆରୁ ଆରୁ ଆଗକେ ଯିବାର ଲାଗି। ହେଲେ ଆମର ଗାଁ ଗାଁରେ, ଆମର ସହରରେ, ଆପଣମାନେ ବି ଦେଖିଥିବେ, ଆପଣଙ୍କର ଗାଁରେ, ଆପଣଙ୍କର ସହରରେ କେତେବେଳେ କେନ୍ତା ଦେଖବାରକେ ମିଲସି ଯେ ସେଟାକେ ସହି ନେଇ ପାରନ୍, ସେଟାକେ ଆଗକେ ବଢ଼ବାରକେ ନେଇ ଦିଅନ୍। ଯେତେବେଳେ ସୋର ପାଇବେ ଭଲ କାମ କରୁଛେ, ଉପରକେ ଉଠବାକେ ଚେଷ୍ଟା କରୁଛେ, ଉଠବାରକେ ଚେଷ୍ଟା କରୁଛେ, ତ ଭିତରେ କଳ ବଳ କୌଶଲେ ବୁଦ୍ଧି ଲଗାବେ, ତାଙ୍କର କ୍ରିମିନାଲ ବୁଦ୍ଧି। ଆମର ସିଧା ସିଧା ମାଓବାଦୀ ଆତଙ୍କବାଦୀ ମାନେ ଜଙ୍ଗଲରେ ରହିକରି ସିଧା ସିଧା ମରାପିଟା କରୁଛନ୍ ବୋଲିକିରି ସେଟାକୁ ମାଓବାଦୀ ଆତଙ୍କବାଦୀ ବୋଲିକିରି ନାଁ ଦିଆ ହେଉଛି। କିନ୍ତୁ ଆମର ସମାଜ ଭିତରେ ରହିକରି କେତେ କେତେ ମାଓବାଦୀ ଅଛନ୍ ଆମର ସମାଜ ଭିତରେ, କ୍ରିମିନାଲ, ଯାହା ଯେନ୍ ମାନକେ କି ସିଧାସଳଖ କ୍ରିମିନାଲ କୁହାଯିବା। ସେମାନେ କାହାକେ ଭଲସେ ଜିଇ ନି ଦିଅନ୍, ହେଲେ ଦେଖେଇ ନି ହୁଅନ୍ ସମାଜ ଆଗରେ, ସେମାନେ ଦେଖେଇ ନି ହୁଅନ୍ ଖରାପ ଲୋକ ବୋଲିକିରି। ପୁରା ମିଠା ମିଠା କଥା କହିବେ, ହେଲେ ପଛଆଡ଼ୁ ଗୋଡ଼ ଘିଚୁଥିବେ। ଯଦି ଭଲ କାମ କରବାକେ କିଏ ଚାହିଁଲା, ପଛଆଡ଼ୁ କୂଟନୀତି ଚଲାବେ ତାଙ୍କର। ସେ ନିଜେ କରି ବି ପାରନ୍ ଆର୍ କାହାକେ କରି ବି ଦିଅନ୍। ଏନ୍ତେ ଲୋକ ଅଛନ୍ ଗାଁ ଗାଁରେ। ମୁଇଁ ନି କହେ କି ଇ ଗାଁ କି ସେ ଗାଁ ବୋଲିକିରି ମୁଇଁ ନି କହବାର୍, କିନ୍ତୁ ଅଛନ୍, ପକ୍କା କଥା। ଇ ଜିନିଷ ଅଛେ ବୋଲିକିରି ଏଜ୍ ଇ ଖରାପ ଗୋଷ୍ଠୀ ଆଜ ବଢ଼ତେ ବଢ଼ତେ ଯାଉଛି। ଭଲ ଗୋଷ୍ଠୀ ନୁ ଖରାପ ଗୋଷ୍ଠୀଟା ଦିନୁ ଦିନକେ ବଡ଼ ହତେ ଯାଉଛି ଇ ଖରାପ ଗୋଷ୍ଠୀଟା। ସେମିତି କୂଟନୀତି କରାହଉଛି ଗାଁ ଗାଁରେ, ସହର ସହରରେ। ତ ଜଣେ କହୁଥିଲେ ଯେ ମୁଇଁ ବହୁତ ଚେଷ୍ଟା କଲି ଚାକିରି କରବାର ଲାଗି। ସେ ବଢିଆ ପାଠ ବି ପଢିଥିଲେ, ବହୁତ ଚାକିରି ନାଇଁ, ଇହାଦେ ସେ ଖରାପ ଲାଇନରେ ତ ନି ଯିବାର, ଚାଷ ବାସ କରୁଛନ୍। ତ ବହୁତ ଚେଷ୍ଟା କଲି ମୁଇଁ ଚାକିରି କରବାର ଲାଗି। ଚାକିରି କରିଥିଲେ ଆରୁ କାଣା କରିଥିତି ନାଇଁ କରିଥିତି ସେଟା ଅଲଗା କଥା। ମୁଇଁ ପାଠ ପଢିଲି, ତାରପରେ ଚାକିରି କରବାର ଲାଗି ବହୁତ କୋଶିଶ କରିଥିଲି, ବହୁତ ଥର ଯାଇକରି ଇଣ୍ଟରଭ୍ୟୁ ବି ଦେଇଥିଲି। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ସେନୁ ମୁଇଁ ଘରକେ ଫିରି ଆସି ସାରିଲା ପରେ ଯେତେବେଲେ ଚିଠିଟା ଆଇଲା, ସେତେବେଲେ ମୋର ସେ ଜଏନ୍ କରବାର ଲାଗି ଯେନ୍ ଚିଠି ହେଇଥିଲା, ସେ ଚିଠିକେ ଲୁକେଇ ଦିଆହେଲା। ତ ଯିଏ ଏନ୍ତା ସେ ମନୁଷଟା କହିଲା ମୋର ଠାନେ, ମୁଇଁ ତାହାକେ ପଚରଉଥିଲି, କାଁ ହେଲା ଯେ ତମେ ଚାକିରି ନି କଲ, କେତେ ବଢିଆ ପାଠ ପଢୁଛ? ତ କି ସେ ବନେଇକରି କହିଲା, ସେ କଥା ବି ଅଲଗା କଥା। ବନେଇକରି ବି କେତେ ଲୋକ କେତେ କଥା କହେସନ୍, କେତେଟା କଥାକେ ଲୁକାବାର ଲାଗି ଗୁଟେ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍, ଗୁଟେ ଅସତକେ ଲୁକାବାର ଲାଗି 100ଟା ଅସତ କହିବାରକେ ପଡସି ଲୋକଙ୍କୁ। ଆପଣମାନେ ବି ଛୋଟିଆ ଅସତ ଗୁଟେ କେବେ ବି କହିଥିବେ ତ ୱାଟ ଲଗାବେ ଯେ ଗୁଟେ ଅସତକେ ଲୁକାବାର ଲାଗି 100ଟା ଅସତ ଫେର କହିବାରକେ ପଡସି, କରବାରକେ ପଡସି, ସେନ୍ତା ଫେର କରବାରକେ ପଡସି ସିଚୁଏସନ ଗୁଟେ ଅସତକେ ଲୁକାବାର ଲାଗି। ତ ଖରାପ ଲାଇନରେ ଆଜିର ଟପିକଟା, ଖରାପ ଲାଇନରେ ଏମାନେ କାଁ ଲାଗି ଯାଉଛନ୍? କମ୍ପିଟିସନ ବୋଲି ଗୋଟେ ୱାର୍ଡ ଅଛି, କମ୍ପିଟିସନ ବୁଝିପାରୁଥିବେ ଆପଣମାନେ। କମ୍ପିଟିସନଟା ଇଂଲିଶ ୱାର୍ଡ, ଫେର ବି ଆମର ଘରେ ଘରେ ପୁରେ ପୁରେ ସଭେ ବୁଝି ପାରସନ୍। କମ୍ପିଟିସନ, ଆମେ ଭଲ୍ ବାଟେ ଯଦି ଯିବାରକେ ଚାହେମା, ଆମେ ଯଦି ଆମର ସମାଜ ଲାଗି କିଛି ଗୋଟେ କରବାରକେ ଚାହେମା, ତ ବହୁତ କମ୍ପିଟିସନ ସେଠାନେ, ବହୁତ କମ୍ପିଟିସନ। ସେନେ ହଜାର ହଜାର ଲୋକ ଆସୁଥିବେ, ତ ସେ ହଜାର ଲୋକର ଭିତରେ ଆମେ ଫେର ଆଗକେ ବଢ଼ବାରଟା ମହାନ କଡ଼ା ଏ। ସେମାନେ ଫେର ସେ ହଜାର ଲୋକ ଯେତେ ଥିବେ, ସେମାନେ ଫେର ହେ ବନେ ନିସେ, ସେ ବନେ ନିସେ, ମୁଇଁ ବନେ, ନିଜକେ ନିଜେ ସବେ ବନେ କହିବେ, ସବେ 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 ବନେ, ନିଜକେ ନିଜେ ସବେ ବନେ କହିବେ। ହେଲେ ସେଇଠିର ଲୋକ ଭଲ ଥିଲେ ସେଟାକେ ନେଇ ଦେଖନ୍, ହେ ବଢ଼ିଯିବା, ମୁଇଁ ବଢ଼ତି, ହେ ପଛେ ଯାତା। ଭଲେ ସେ ଜହ ଜାଣୁଥିବା ନିଜନୁ ହେଲେ ତାହାକେ ଆମେ ବିରୋଧ କର୍ମା। ଇଟା ହଉଛି ଘଟିଆପନ, କ୍ରିମିନାଲ ଦିମାଗ। ସେନୁ ସୃଷ୍ଟି ହେସି କ୍ରିମିନାଲ ଦିମାଗ। ଆର୍ ସେ ତାକେ ପଛେ ପକାବାକେ ଚେଷ୍ଟା କର୍ମା କିଛି ନା କିଛି ଗୋଟେ କରିକି। ତ ଏନ୍ତେ ଏନ୍ତେ ଟପିକ କେ ନେଇକରି ବହୁତ ଫିଲ୍ମ ବି ସୃଷ୍ଟି ହେଇଛେ, କରିଛନ୍ ଆମର ଯେନ୍ ଅଛନ୍ ଫିଲ୍ମି ଦୁନିଆର ଲୋକମାନେ। ବହୁତ ନାଟକ ବି ଅଛେ ଆମର, ଯେନ୍ କଟକିଆ ଅପେରା ମାନେ ଅଛି, ଓଡ଼ିଆ ଭାଷାର ଅପେରା ମାନେ ତ ଦେଖୁଥିବେ ଆପଣମାନେ। ଇହାଦେ ବି ୟୁଟ୍ୟୁବ କହୁନ୍ କି ସୋଶାଲ ମିଡିଆରେ ବି ବହୁତଟେ ଅଛି, ତ ଦେଖିଥିବେ ଆପଣମାନେ। ତ କମ୍ପିଟିସନ ବହୁତ, ଭଲ୍ ଆଡ଼େ ଯିବାର ଲାଗି କମ୍ପିଟିସନ ବହୁତ, କେତେ କେତେ କମ୍ପିଟିସନ। ହେଲେ ଖରାପ ଆଡ଼େ ଯିବାର ଲାଗି କମ୍ପିଟିସନ ନାଇଁନ। ଆପଣମାନେ ଯେନ୍ ବତରେ ଯାଇପାରୁନ୍, କମ୍ପିଟିସନ ନାଇଁନ। ଖରାପ ଆଡ଼େ ଯିବାର ଲାଗି କମ୍ପିଟିସନ ନାଇଁନ।
କାଁ ହେଲା ଯେ ନାଇନ, ଇଆଡ଼େ କିଏ ଯିବାକେ ଚେଷ୍ଟା ନି କରନ୍, ବୁଦ୍ଧିମାନ ଲୋକ ଇଆଡ଼େ ଯିବାକେ ଚେଷ୍ଟା ନି କରନ୍। ଯାହାର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିସି, ଯିଏ ଚଲତି ସମାଜ ଭିତରେ ଇନ ପିଟି ସେନ ଢିସି ହେଲା ମିତାର ସିଚୁଏସନ ହେଇଯାଇଥିସି ଯାହାର, ସେ ଗୁସିଆ ଖରାପ ଲାଇନକେ ଧରି ଦଉଛନ୍। ସମାଜ ଭିତରେ ଆମର ବହୁତ ଧୋକା ଖାଉଛନ୍, ବହୁତ ଆଗକେ ଚାଲବାରକେ ଚେଷ୍ଟା କଲା ବେଲେ ତାଙ୍କର ଗୋଡ଼ ଘିଚି ଦିଆ ହଉଛି ପଛାଡ଼େ ଥାଇକରି, ଏଥି ସେଥି କୂଟନୀତି ଲଗେଇକରି। ଆମର ଚଲତି ସମାଜ ଭିତରେ ଯେନ୍ ଲୁକିକରି ଅଛନ୍ କ୍ରିମିନାଲ ମାନେ, ସେ କ୍ରିମିନାଲ ମାନେ ସେମାନଙ୍କୁ ଆଗକେ ବଢି ନି ଦେବାର। ସେତେବେଲେ ରିସେନ ରିସେ ରିସେ, ଯେନ୍ତା ରାବଣ କହିଲିନି, ସେନ୍ତା ରିସେ ରିସେ ସେମାନେ ଖରାପ ଆଡ଼କେ ଗତି କରିଦଉଛନ୍, ଚାଲବାରକେ ମଜବୁର ହେଇଯାଉଛନ୍। ତାରପରେ ଖରାପଟା ତ କେଡ଼େ ଦଲଦଲ ହେ ଯେ ଯିଏ ଯାଇଥିବା ସେ ହିଁ ଜାନବା। ଆମେ ତ ଚିନ୍ତା କରବାକେ ଖାଲି ଚେଷ୍ଟା କରସୁଁ ବସି ଥାଇକରି ଯେ କେତେ ଖରାପ ହେ, ଏନ୍ତା ହଉଛେ, ସେନ୍ତା ହଉଛେ, ପୋଲିସ ମାନେ ଏନ୍ତା ଖୋଜୁଛନ୍, ଲୋକେ ଏନ୍ତା କହୁଛନ୍, ଆମେ ସେ କଥା ମାନେ ଭାବସୁଁ। କିନ୍ତୁ ସେ ଖରାପ ଲାଇନଟା ଏନ୍ତା ହେ, ସେ ଭିତରକୁ ଢୁକି ଗଲ ତ ବାହାରିବାରଟା ମୁସ୍କିଲ ହେ। ତ ସେମାନେ ଢୁକି ଗଲା ଥରେ ଆରୁ ବାହାରବାରକେ ମୁସ୍କିଲ ହେଇଯାଉଛି ସେମାନକେ ବି। ଆଉ ସେ ଭିତରେ ସେମାନେ ସେନ ଗୋଟେ ତାଙ୍କର ଖରାପ ଭିତରେ ନୂଆ ଜିନିଷଟେ ସେମାନେ ସୃଷ୍ଟି କରବାକେ ଚାହୁଁଛନ୍। ଭଲ ଭିତରକେ ଢୁକିକରି ସେମାନେ ନୂଆ ଜିନିଷ ଯେନ୍ତା ସୃଷ୍ଟି କରବାରକେ ଚେଷ୍ଟା କରୁଥିଲେ, ଠିକ ସେନ୍ତା ଖରାପ ଭିତରେ ଢୁକିକରି ସେମାନେ ସୃଷ୍ଟି କରୁଛନ୍। ତ କମ୍ପିଟିସନ ନାଇନ, ଖରାପ ଆଡ଼େ କମ୍ପିଟିସନ ନାଇନ, ଭଲ ଆଡ଼େ ବହୁତ କମ୍ପିଟିସନ। ସେଥିର୍ ଲାଗି ତ ଇଥିର୍ ପ୍ରତି ଆମେମାନେ ସଭେ ଆମର ଗାଁର କେନ୍ସି ଗୁଟେ ପିଲା, କେନ୍ସି ଗୁଟେ ଲୋକ, କେନ୍ସି ଗୁଟେ ଲାଇନକେ ନେଇକରି ଉପରକେ ଯଦି ବଢ଼ବାରକେ ଚାହୁଁଛି, ତାହାକେ ବଢ଼ି ଦିଅ। ହେଲେ ନାଇଁ ବଢ଼ି ଦିଅନ୍, ସେଟା କେନ୍ସି ନି କେନ୍ସି ଗୁଟେ ବୁଦ୍ଧି କରିକରି ତଲକେ ଘିଚିବାରକେ ଚେଷ୍ଟା କରସନ୍। ଆମର ଗାଁ ଗହଳି କୂଟନୀତି ଚଲେଇକରି ଦେଖବାରକେ ମିଲସି। ହେଲେ ବଢ଼ବାରକେ ଦିଅ, ସେଟାକେ ଗାଁର ନାଁ ରଖୁ, ଆମର ସହରର ନାଁ ରଖୁ, ଯେ ଲୋକେ ତାହାକେ ଦିନେ କହିବେ, ଏନ୍ତା ଏନ୍ତା ପିଲା ଗୋଟେ ଥିଲା, ସେ ଗାଁନୁ ଆସିଥିଲା, ଏନ୍ତେ କାମ କରଲା ବୋଲିକରି କହିବେ। ଆପଣଙ୍କର ଗାଁର ବି ନାଁ ରହେବା, ଆପଣଙ୍କର ସହରର ବି ନାଁ ରହେବା। ସେ ତାର ନାଁକେ ନେଇକରି ଯଦି ଭଲ କାମ କରବା, ଭଲ ବାଟେ ଯିଏ ବି ଯାଉଛି, ଉନ୍ନତି କରବାରକେ ଚାହୁଁଛି, ତାହାକେ ସବୁବେଲେ ଆପଣମାନେ ଆଗକେ ବଢ଼ବାରକେ ଦଉନ୍, ଆଗକେ ବଢ଼ବାରକେ ଦଉନ୍, ଯେତେ ସେ ବଢ଼ବାରକେ ଚାହୁଁଛି। ଆଉ ଖରାପ ବାଟେ ଯେନ୍ ମାନେ ଯାଉଛନ୍, ସେମାନଙ୍କୁ ଭଲ ବାଟକେ ଆନବାରକେ ଚେଷ୍ଟା କରୁନ୍। ଯଦ୍ଦର ବି ଆପଣମାନେ ଗୁଟେ ଗୁଟେ ତାର ମାନେ ମୁରବୀ ହଉଁ ବୋଲିକରି ନିଜକେ ନିଜେ ଭାବୁଛନ୍, ତ ଏଇ ଗୁଟେ କାମ କରୁନ୍ ଆପଣମାନେ ଯେ ଖରାପ ଲୋକକେ ଭଲ ବାଟକେ ଆନବାରକେ ଚେଷ୍ଟା କରୁନ୍, ଭଲ ଲୋକକେ ଖରାପ ବାଟକେ ଠେଲବାରକେ ଚେଷ୍ଟା ନି କରୁନ୍, କୂଟନୀତି ନି କରୁନ୍। ତ ଏଇଟା ଥିଲା ଆଜ୍ ଛୋଟ ଚର୍ଚ୍ଚା, କାଁ ହେଲା ଯେ ଲୋକେ ଖରାପ ବାଟକେ ଯାଉଛନ୍, କାଁ ହେଲା ଯେ ଲୋକେ ଖରାପ ଆଡ଼କେ ଗତି କରୁଛନ୍। ତ ଆଜ ଏତ୍କି ଥି ରହିଲି, ଜୁହାର।